ବୋରିଗୁମା ବ୍ଲକ ପେରାହାଣ୍ଡି ଜୟନ୍ତଗିରି କେନାଲ ନିକଟରୁ ମିଲ୍ ମାଲିକଙ୍କୁ ଅପହରଣ। ବୋରିଗୁମା ବ୍ଲକର ପେରାହାଣ୍ଡି ଗ୍ରାମରୁ ଘରକୁ ଫେରିବା ବେଳେ ଜୟନ୍ତଗିରି କେନାଲ ନିକଟରୁ ଏକ କାର ମାଧ୍ୟମରେ ଅପହରଣ କରାଯାଇଛି। ପରେ ଦୁର୍ବୃତ୍ତମାନେ ମିଲ୍ ମାଲିକ ରମେଶ ପାତ୍ରଙ୍କ ପରିବାରକୁ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ଅପହରଣ କଥା କହିଛନ୍ତି ଓ ଦୁର୍ବୃତ୍ତମାନେ 70 ଲକ୍ଷ ଟଙ୍କା ଫିରୌତି ମାଗିଛନ୍ତି। 70 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ ବୋଲି କହିଥିଲେ ଦୁର୍ବୃତ୍ତମାନେ। ପରେ ପରିବାର ଲୋକେ ଅବଗତ ହୋଇ ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ବିଭିନ୍ନ ଛକରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି। ରାତି 8ଟା 15ରୁ 9ଟାରେ ଘଟିଥିବା ଏହି ଘଟଣାର କୌଣସି ସୁରାଗ ଏପର୍ଯ୍ୟନ୍ତ ପୋଲିସ ହାତରେ ପଡ଼ିନାହିଁ। ପୀଡ଼ିତ ପରିବାର ଭୟରେ କିଛି କହିବାକୁ ମନା କରୁଛନ୍ତି। ପରିବାର ଲୋକେ ଭୟଭୀତ ହୋଇ କୌଣସି ତଥ୍ୟ ଦେବାରେ ଡରୁଥିବା ଚର୍ଚ୍ଚା ହେଉଛି।
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ସେ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ, ତାଙ୍କ କାରକୁ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଯେଉଁଠି ଆମର ଗୋଟେ ମାମଲା ରୁଜୁ ହେଇଛି 164 case number ଥାନା ତଦନ୍ତ ଚାଲିଛି।
କ'ଣ ଡିମାଣ୍ଡ ବି କ'ଣ କରୁଥିବା କଥା ଦୁର୍ବୃତ୍ତମାନେ ଖବର ଆସୁଛି ମ୍ୟାଡ଼ାମ୍, କି ଏତିକି ପଇସା ଦେଲେ ଛାଡ଼ିବୁ।
କାହିଁକି ଅପହରଣ କଲେ? ମାନେ ପରିବାର ଲୋକ କ'ଣ କହୁଛନ୍ତି? ପୂର୍ବ ଶତ୍ରୁତା ଥିଲା ନା?
ପଇସା ପାଇଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି।
ସାର୍, ପରିବାର ଏକ ପ୍ରକାର ଭୟଭୀତ ପରିବେଶ ଭିତରେ ରହିଛି।
ଆଜ୍ଞା, ରହିବେ, ନିହାତି ରହିବେ।
ମ୍ୟାଡ଼ାମ୍, କେମିତି ତଦନ୍ତ ଚାଲିଛି ଏବେ?
ଚାଲିଛି ଆଜ୍ଞା, ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ, ଜୟପୁର ସବ୍ ଡିଭିଜନ ଟୋଟାଲ IS ଚାଲିଛନ୍ତି।
ଘଟଣାରେ କେତେ ଜଣ ସମ୍ପୃକ୍ତ ଥିବା କ'ଣ ଜଣା ପଡ଼ିଲାଣି ମ୍ୟାଡ଼ାମ୍?
ଘଟଣାରେ 3ରୁ 4 ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଛି।
ମ୍ୟାଡ଼ାମ୍, ସେ ଟଙ୍କା ମାଗିଥିଲେ କାହିଁକି, କେମିତି ମାଗିଥିଲେ? ମାନେ ଫୋନ୍ କଲ୍ କରିଥିଲେ, ହ୍ୱାଟ୍ସଆପ୍ କଲ୍ କରିଥିଲେ?
କେତେ ଟଙ୍କା କ'ଣ ମାଗୁଛନ୍ତି?
ତ ଜଣା ପଡ଼ୁଥିଲା ନା ମ୍ୟାଡ଼ାମ୍, କୋଉ ଜାଗାରେ କଲ୍ ହେଇଥିଲା?
ସେଇଟା ଆମେ ଡିସକ୍ଲୋଜ୍ କିଛି କରୁନୁ, ତଦନ୍ତ ପରେ ଯାହା ଜଣାପଡ଼େ।
ସିସିଟିଭି କି ଧରା ପଡ଼ିଲାନି କି ସନ୍ଦିଗ୍ଧ ମାନଙ୍କ?
ବୋରିଗୁମାରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।